ସୀତା ଓ ଗୀତା। ସୀତା ଓ ଗୀତା ଦୁଇ ସାଙ୍ଗ। ଗୋଟିଏ ଗାଁରେ ରହୁଥିଲେ। ଅଧିକାଂଶ ସମୟ ଏକାଠି ଖେଳ, ଟିଭି ଦେଖା, ପାଠପଢ଼ା, ବିଦ୍ୟାଳୟ ଯିବା ଦୁଇ ସାଙ୍ଗଙ୍କର ନିତିଦିନିଆ କଥା। ବିଦ୍ୟାଳୟରୁ ଆସିଲା ପରେ ଦୁଇ ସାଙ୍ଗ ହାତଗୋଡ଼ ଧୋଇ ଖେଳିବା ପାଇଁ ବାହାରି ଯାଉଥିଲେ। ତା'ପରେ ସନ୍ଧ୍ୟାବେଳେ ଆସି ପ୍ରାର୍ଥନା ସାରି ପଢ଼ିବା ପାଇଁ ବସୁଥିଲେ। କିନ୍ତୁ ଯେତେବେଳେ 7ଟା ହେଇଯାଉଥିଲା, ସେମାନେ ଟିଭି ପାଖରେ ବସୁଥିଲେ, ଗୋପାଳ ରହସ୍ୟ ଦେଖୁଥିଲେ। ଗୋପାଳ ରହସ୍ୟ ଦେଖି ସେମାନେ ବହୁତ ଖୁସି ହେଉଥିଲେ, ହସି ହସି ଗଡ଼ି ଯାଉଥିଲେ। ଆଉ ତା ପରଦିନ ସମସ୍ତେ ସାଙ୍ଗ ଏକାଠି ହୋଇ ଗୋପାଳ ଆଜି ଏଇଆ କଲା, ସେଇଆ କଲା କଥାବାର୍ତ୍ତା ହେଉଥିଲେ। ଆଉ ଗୋପାଳ ଭବିଷ୍ୟତରେ କ'ଣ କରିବ ସେ ବିଷୟରେ ଭାବୁଥିଲେ। ଦିନେ ଦୁଇ ସାଙ୍ଗ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ହଠାତ୍ ବାଟରେ ଭାଲୁ ଆସୁଥିବାର ଦେଖିଲେ। କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ଗୋପାଳ ରହସ୍ୟରେ ସେମାନେ ଦେଖିଥିଲେ ଯେ ଗୋପାଳ ଯେତେବେଳେ ଜଙ୍ଗଲରେ ଭାଲୁ ଆସୁଥିଲା, ସେ ନିଆଁ ହୁଳା ଦେଖାଇଥିଲା, ଭାଲୁ ପଳାଇ ଯାଇଥିଲା। ତେଣୁ ସେମାନେ ମଧ୍ୟ ସେଇଆ କଲେ। ପାଖରେ ଥିବା ଡିଆସିଲି ଦ୍ୱାରା ଶୁଖିଲା ପତ୍ରରେ ନିଆଁ ଲଗାଇଦେଲେ। ନିଆଁରୁ ସୃଷ୍ଟି ଧୂଆଁ ଦ୍ୱାରା ସେହି ଅଞ୍ଚଳ ଧୂଆଁ ହୋଇଗଲା। ତା'ପରେ ସେମାନେ ଦୌଡ଼ି ଯାଇ ଗୋଟେ ଗଛରେ ଚଢ଼ିଗଲେ। ଗଛରେ ବହୁତ ସମୟ ରହିଲେ। ନିଆଁ ଲିଭି ଯାଇଥିଲା। ଭାଲୁ ଦୂରରୁ ନିଆଁ ଦେଖି ଭୟରେ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଦୁଇ ସାଙ୍ଗ ଗଛରୁ ଓହ୍ଲାଇଲେ ଏବଂ ସିଧା ଘରକୁ ଦୌଡ଼ିଲେ। ଘରେ ସମସ୍ତ କଥା କହିଲେ, କିପରି ଗୋପାଳ ରହସ୍ୟ ଦେଖି ସେମାନେ ଖାଲି ହସୁ ନଥିଲେ, ଆଜି ତାଙ୍କର ଜୀବନ ମଧ୍ୟ ବଞ୍ଚାଇ ପାରିଲେ।